ବରଗଡ଼ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025 ଉଦଘାଟିତ। ଛାତ୍ରଛାତ୍ରୀଙ୍କ ମନରେ ଅନୁସନ୍ଧିତ୍ସୁ ଭାବ ଜାଗ୍ରତ କରେ ବିଜ୍ଞାନ ପ୍ରଦର୍ଶନୀ, ବିଧାୟକଙ୍କ ଉଦ୍ବୋଧନ। ବିଜ୍ଞାନ ବିକାଶର ମୂଳ ଉତ୍ସ। ବିଜ୍ଞାନ ବିନା ବିକଶିତ ଦେଶ ପରିକଳ୍ପନା କରାଯାଇପାରେ ନାହିଁ। ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଛାତ୍ରଛାତ୍ରୀଙ୍କ ମନରେ ଅନୁସନ୍ଧିତ୍ସୁ ଭାବ ଜାଗ୍ରତ କରିବା ସହ ବୈଜ୍ଞାନିକ ହେବାର ପ୍ରେରଣା ଯୋଗାଇଥାଏ ବୋଲି ବରଗଡ଼ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ବ୍ଲକସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ସୁରେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡାଏଟ୍ର ଅଧ୍ୟକ୍ଷ ଡକ୍ଟର ରଜନୀକାନ୍ତ ଦାସ ଯୋଗଦେଇ ବିଜ୍ଞାନର ବ୍ୟବହାରିକ ଦିଗ ଉପରେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଏଡିଇଓ ସରୋଜ କୁମାର ଭୁଏ, ଜର୍ଜ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶାଶ୍ୱତୀ ଦାସ, ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା, ଅବସରପ୍ରାପ୍ତ ଏବିଓ ରଞ୍ଜନ କୁମାର ଦଣ୍ଡସେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ 166 ସ୍କୁଲର 231ଟି ପ୍ରକଳ୍ପ ସ୍ଥାପିତ ହୋଇଥିବା ବେଳେ ଟିଏଲ୍ଏମ୍ ପ୍ରଦର୍ଶନୀ ଓ ବିଜ୍ଞାନ ଭିତ୍ତିକ କୁଇଜ୍ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦାସଙ୍କ ନେତୃତ୍ୱରେ ବିଚାରକ ଭାବେ ଲକ୍ଷ୍ମୀନାରାୟଣ ସାହା, ଅନିଲ କୁମାର ସାହୁ, ଅଶୋକ କୁମାର ପଣ୍ଡା, ମନୋଜ ବାରିକ, ସଞ୍ଜୟ କୁମାରୀ, ଚିତ୍ତରଞ୍ଜନ ମହାନନ୍ଦ ପ୍ରମୁଖ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଶିକ୍ଷକ ତେଜରାତ ହୋତା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଶିକ୍ଷକ ଆଲୋକ ସାହୁଙ୍କ ନିର୍ଦ୍ଦେଶନାରେ ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଜର୍ଜ ଉଚ୍ଚ ବିଦ୍ୟାଳୟ, ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଆମ୍ବପାଲି, ନିଶାମଣି ଉଚ୍ଚ ବିଦ୍ୟାଳୟ, ହାଟପଦା ସରକାରୀ ପ୍ରାଥମିକ ବିଦ୍ୟାଳୟ, ପିଏମ୍ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।